ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି, ଆଜି ମଧ୍ୟ ମୁଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ବିଷୟ। ଆଜିର ବିଷୟବସ୍ତୁ ହେଉଛି, ଦାନ ସଂଗ୍ରହ ସମୟରେ ଗୀତ ଗାଇବା କ'ଣ ବାଧ୍ୟତାମୂଳକ କି? ଆଉ ଥରେ ମୁଁ ରିପିଟ୍ କରୁଛି, ଦାନ ସଂଗ୍ରହ ସମୟରେ ଗୀତ ଗାଇବା ବାଧ୍ୟତାମୂଳକ କି? ଏଇ ଯେଉଁ ଦାନ ସଂଗ୍ରହ ସମୟରେ ଯେଉଁ ଗୀତ ଆମେମାନେ ଗାଉଛୁ, ଏଇଟା କେମିତି ଆରମ୍ଭ ହେଲା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ଯେତେବେଳେ ଅନେକ ମଣ୍ଡଳୀ ବୃଦ୍ଧି ପାଇବାକୁ ଲାଗିଲା, ସେତେବେଳେ ଅନେକ ବିଶ୍ୱାସୀମାନେ ମଧ୍ୟ ସେମାନେ ମଣ୍ଡଳୀକୁ ଆସିଲେ। ଏବଂ ସେତେବେଳେ କ'ଣ ହେଲା, ଯେତେବେଳେ ଦାନ ସଂଗ୍ରହ ସମୟରେ ଦାନ ସଂଗ୍ରହ ହେଉଥିଲା, ସେତେବେଳେ ଅନେକ ବିଶ୍ୱାସୀମାନେ ମଣ୍ଡଳୀ ଗୃହ ମଧ୍ୟରେ ମହଜୁଦ ଥିଲେ। ଏବଂ ସେତେବେଳେ ଦାନ ସଂଗ୍ରହ ସମୟରେ ଅନେକ ସମୟ ବିତି ଯାଉଥିଲା, କାରଣ ମଣ୍ଡଳୀ ବହୁତ ଥିଲା, ବିଶ୍ୱାସୀମାନେ ମଧ୍ୟ ଅଧିକ ଥିଲେ। ସେଥିପାଇଁ ଏଇଟା ଗୋଟେ ନିୟମ ହେଇଗଲା ଯେ ଆସ ଆମେମାନେ ଗୋଟେ ଗୀତ ଗାଇବା। ଇଣ୍ଟରେଷ୍ଟିଂ ବିଷୟ ଯେ ଆସ ଆମେମାନେ ଗୋଟେ ଗୀତ ଗାଇବା। ଯେତେବେଳେ ଦାନ ସଂଗ୍ରହ ହେଉଥିବ, ଆମେମାନେ କାହିଁକି ବେକାର ଆମେମାନେ ବସିବା? ଚାଲ ଆମେମାନେ ପରମେଶ୍ୱରଙ୍କ ସ୍ତୁତି କରିବା, ପରମେଶ୍ୱରଙ୍କ ଆମେମାନେ ଆରାଧନା କରିବା ଗୀତ ମାଧ୍ୟମରେ। ଆସନ୍ତୁ ଆମେମାନେ ଗୋଟେ ଗୀତ ଗାଇବା। ତାପରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ, ଅନେକ ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା କ'ଣ ହେଲା, ଏକ ନିୟମରେ ବଦଳିଗଲା ଯେ ଦାନ ସଂଗ୍ରହ ସମୟରେ ଗୀତ ଆମେମାନେ ଗାଇବା। ସେତେବେଳେ ଅନେକ ବିଶ୍ୱାସୀମାନେ ଥିଲେ, ଅନେକ ମଣ୍ଡଳୀ ଥିଲେ। ମଣ୍ଡଳୀ ମଧ୍ୟରେ ଯେହେତୁ ଅନେକ ବିଶ୍ୱାସୀମାନେ ଥିଲେ, ବୋର୍ ନ ହେବା ନିମନ୍ତେ, ଖାଲିରେ ନ ବସିବା ନିମନ୍ତେ ସେମାନେ କ'ଣ କରୁଥିଲେ? ଏକ ମନୋରଞ୍ଜନ ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ? ଏକ ଗୀତ ଗାଉଥିଲେ। ଯେ ଦାନ ସଂଗ୍ରହ ଚାଲୁଥିଲା, ଏପଟେ ଗୀତ ମଧ୍ୟ ଚାଲୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏକ ନିୟମରେ ବଦଳିଗଲା। ସେ ନିୟମ କ'ଣ ହେଉଛି? ସେ ନିୟମଟା ହେଉଛି ଦାନ ସଂଗ୍ରହ ସମୟରେ ଆମେମାନେ ଗୀତ ଗାଇବା। ସେତେବେଳେ ଅନେକ ବିଶ୍ୱାସୀମାନେ ଥିଲେ, ସେଥିପାଇଁ ଏଇ ନିୟମ ଥିଲା। କିନ୍ତୁ ଆଜିକାଲି ଦୁଇ ଜଣ ବିଶ୍ୱାସୀ ହେଲେ ମଧ୍ୟ ସେମାନେ ଗୋଟେ ଗୀତ ନିହାତି ଗାଉଛନ୍ତି। ଆଉ ଯଦି ଗୀତ ନ ଗାଆନ୍ତି, ତେବେ ଅନେକ ସେମାନେ କମ୍ପ୍ଲେନ୍ ମଧ୍ୟ କରିବେ ଯେ ଗୀତ ତ ଗାଇବା ନିହାତି ଦରକାର ଦାନ ସଂଗ୍ରହ ସମୟରେ, ଚାଲନ୍ତୁ ଆମେମାନେ ଗୀତ ଗାଇବା, ଗୀତ ଗାଇବା ନିହାତି ଦରକାର। ଆଜିକାଲିର ସିଚୁଏସନ୍ ବିଷୟରେ ମୁଁ କହୁଛି। ଆଜିକାଲିର ଯେଉଁ ମଣ୍ଡଳୀ ପରିସ୍ଥିତି, ଏକ ରୀତିଗତ ଉପାସନା ଆଜିକାଲି ଚାଲିଅଛି ଯେ ଦାନ ସଂଗ୍ରହ ସମୟରେ ଗୀତ ଗାଇବା ବାଧ୍ୟତାମୂଳକ। କିନ୍ତୁ ମୁଁ ଗୋଟେ ବିଷୟ କହି ରଖୁଛି, ଦାନ ସଂଗ୍ରହ ସମୟରେ ଗୀତ ଗାଇବା ବାଧ୍ୟତାମୂଳକ ନୁହେଁ। ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର ରହେ। ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର। ଆପଣ ଗୀତ ଗାଇଲେ ଚଳିବ, ନ ଗାଇଲେ ବି ଚଳିବ। ତେଣୁ ଗୀତ ନ ଗାଇଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଅସୁବିଧା ନାହିଁ। ତେଣୁ ଏହା ହେଉଛି ଆଜିର ବିଷୟବସ୍ତୁ, ଦାନ ସଂଗ୍ରହ ସମୟରେ ଗୀତ ଗାଇବା ବାଧ୍ୟତାମୂଳକ କି? କୌଣସି ବାଧ୍ୟତାମୂଳକ ନୁହେଁ। ତେଣୁ ଆପଣଙ୍କ ଇଚ୍ଛା ହେଲେ ଗୀତ ଗାଇବେ, ନହେଲେ ନାହିଁ। ଗୋଟେ ଗୋଟେ ମଣ୍ଡଳୀରେ ମୁଁ ଦେଖିଛି, ସେମାନେ ଦାନ ସଂଗ୍ରହ ସମୟରେ ଗୀତ ଗାଆନ୍ତି ନାହିଁ। ଦାନ ସଂଗ୍ରହ ସମୟରେ ସେମାନେ ଗୀତ ଗାଆନ୍ତି ନାହିଁ। ସେମାନେ ଦାନ ସଂଗ୍ରହ କରନ୍ତି। ଆଉ ଦାନ ସଂଗ୍ରହ ସମୟରେ ସେମାନେ କ'ଣ କରନ୍ତି? ସେମାନେ ପ୍ରାର୍ଥନା କରନ୍ତି। ଅନେକ ମଣ୍ଡଳୀରେ ମୁଁ ଦେଖିଅଛି। ତ ଏଇଟା କୌଣସି ନିୟମ ନାହିଁ। ଏ ନିୟମ ପରମେଶ୍ୱର ତିଆରି କରିନାହାନ୍ତି। ଏ ନିୟମ ମଣ୍ଡଳୀ ତିଆରି କରିଅଛି। ମଣ୍ଡଳୀର ଲୋକମାନେ, ବିଶ୍ୱାସୀମାନେ ଏଇ ନିୟମକୁ ସେମାନେ ତିଆରି କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।